Hot and spicy sweet corn, ମିଠା ମକା, ମାତ୍ର 20 ଟଙ୍କା ଏଠି।
ତ ନମସ୍କାର ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଛୁ ଦେଖନ୍ତୁ ଦୋଳା ମେଳା। ତ ଆଜି ପୁରା ଖାଇବା ବ୍ଲଗ୍ଟା ହେବ। ତ ଫାର୍ଷ୍ଟ ଟାଇମ୍ ପହଞ୍ଚାଉଛୁ ସୁଇଟ୍ କର୍ନ ପାଖରେ। ତ ସୁଇଟ୍ କର୍ଣ୍ଣର ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ଦେଖନ୍ତୁ ସାର୍ ମ୍ୟାଡ଼ାମ୍ କେମିତି ପରିଶ୍ରମ କରୁଛନ୍ତି। ଆଉ ଦୁଇ ଜଣ ଯାକ କପୁଲ୍, ଆଉ ସେମାନେ ମେଳାରେ କର୍ନ ବିକୁଛନ୍ତି, ସୁଇଟ୍ କର୍ନ। ଆଉ ବହୁତ ସ୍ୱାଦିଷ୍ଟ ଦେଉଛନ୍ତି ମଧ୍ୟ। ଦେଖନ୍ତୁ, ପ୍ରଥମେ ଷ୍ଟିମ୍ କରୁଛନ୍ତି, ଷ୍ଟିମ୍ କରିସାରିଲା ପରେ ତାକୁ ଛଡ଼ଉଛନ୍ତି ମଞ୍ଜିଟାକୁ। ଆଉ ଏଇଟା ହେଉଛି ଷ୍ଟିମ୍ କରୁଛନ୍ତି ଦେଖନ୍ତୁ ଗ୍ୟାସ୍ରେ। ଆଉ ଉପରେ ବି କିଛି ଅଛି ଦେଖନ୍ତୁ କର୍ନ। ଆଉ ବହୁତ ସାରା ମସଲା ବି ଦେଉଛନ୍ତି। ଆଉ ଦେଖନ୍ତୁ, ଟିଫିନରେ ସବୁ ପାଞ୍ଚଟି ମସଲା ଅଛି। ଏଇଟା ହେଉଛି ଲୁଣ, ତାପରେ ଧନିଆ ପତ୍ର ପେଷ୍ଟ, ଆଉ ଗୋଟେ ପୋଦିନା, ଆଉ ଗୋଟେ ଲେମ୍ବୁ ବି ଚିପୁଡ଼ିକି ଦେଉଛନ୍ତି, ଆଉ ଗୋଟେ କ'ଣ ଜିରା ଅଛି। ଏଇଟା ଦେଖନ୍ତୁ, ମ୍ୟାଡ଼ାମ୍ ବାହାର କରିବେ ଏବେ।
ମକାଟା ସିଝେଇ ଦେବି ପୁରା।
ସୁଇଟ୍ କର୍ନ ବାହାର କଲେ। ଆଉ କଷ୍ଟ ତ ବହୁତ ହେଉଥିବ, କିନ୍ତୁ ଲୋକ ଯେଉଁ ଖାଇ ସାରିଲା ପରେ ଯେଉଁ ରିଭ୍ୟୁ ଦେଉଛନ୍ତି, ତ ତାଙ୍କ ଆତ୍ମା ଶାନ୍ତି ହେଇଯାଉଥିବ। ତ ଦେଖିବା, ଆମେ ଅର୍ଡ଼ର କରୁଛୁ, ବାହାରି ସାରିଲା ପରେ ଆମକୁ ବି ଦୁଇଟା ଦେବେ। ତ ଏବେ ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଆମର କର୍ନ ତାର ମଞ୍ଜିକୁ ସବୁ ବାହାର କରୁଛନ୍ତି। ତ ହାତକୁ ତ ଗରମ ଲାଗୁଥିବ, ଯେହେତୁ ପୁରା ସାଙ୍ଗେ ସାଙ୍ଗେ ପୁରା ଷ୍ଟିମ୍ ହେଇକି ବାହାରୁଛି, ଯେଉଁ ଧୂଆଁ ବାହାରୁଛି। ହାତରେ ଗ୍ଲୋଭ୍ସ ଟିକେ ଲାଗୁଛି ନା, ସେଥିପାଇଁ ଟିକେ ଗରମ ଲାଗୁନଥିବ। ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ହଜବେଣ୍ଡ। ଆଉ ସେ ମାନେ କେବଳ ପଇସା ରଖୁଛନ୍ତି ଦେଇ ସାରିଲା ପରେ। କିନ୍ତୁ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବେ ଦେଖନ୍ତୁ, ଗରମ ଗରମ ପୁରା ପରସୁଛନ୍ତି ଲୋକମାନଙ୍କୁ।
ପଚାରିବେ ମିଠା ଲଙ୍କା।
ହୁଁ, ମିଠା ମିଠା।
ମିଠା, ଏ ମିଠା ଲଙ୍କା ଖାଇବ ନା?
ଖାଇଲେ ସିନା ଜାଣିବ ମିଠା ନା ପିତା।
ହେଇଗଲା।
ଆମ ଦିଟା କହ କହ। ସାର୍, ଆମ ଦିଟା ଦେବେ।
କେତେ ଲେଖା ଦନା? ଆଉ ମକା ହେଲେ ଖାଲି ମକା ନାଇଁ, ସେମିତି ନାଇଁ।
ସିଝା ସିଝାର ପୁରା ହେଉଛି ସ୍ପାଇସି କରିକି ଦିଆଯିବ। ନା, କଟା ନାହିଁ, ସ୍ପାଇସି।
ଟିକେ ଦିଅନ୍ତୁ ଆମର।
ଦୁଇଟା। ହଁ, ଦେବ। ଏଇଟା ଦୁଇଟା।
ଖାଇବା କି?
ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବୁ ସୁଇଟ୍ କର୍ନ। ଏଇଟା ଦେଖ, ସୁଇଟ୍ ଆଣ୍ଡ ସ୍ପାଇସି କର୍ନ steam କରିକି ଦେଉଛନ୍ତି ପୁରା। ଆଉ ଆମେ ଟେଷ୍ଟ କରି ଆପଣଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡ, ଦୋକାନ
ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଆମ ବାଇକ୍ ଷ୍ଟାଣ୍ଡ ପଳେଇ ଆସିଲୁ। ତ ଏଇଠି ରଖିକି ଆମେ ଖାଇପାରିବୁ। ଦେଖନ୍ତୁ, ରହିଲା ଷ୍ଟାଣ୍ଡ ହେଇଗଲା। ଆଉ ବଢ଼ିଆ ଲାଗୁଛି ନା? ମକାଟା ହେଉଛି ମିଠା ମିଠା ମକାଟା। ତାପରେ ଲେମ୍ବୁ ଚିପୁଡ଼ି ଦେଇଛନ୍ତି, ଆଉ କି ଚଟଣିଟା ଦେଲା ସେଇଟା, ଧନିଆ ଆଉ ଗୋଟେ ପୋଦିନା ଚଟଣି କିସ, ତା ଟେଷ୍ଟ ବଢ଼ିଆ ଲାଗୁଛି। ଖଟା ମିଠା ଆଉ ନା, ଖଟା ମିଠା ଲୁଣିଆ। କହ, କ'ଣ ଲାଗୁଛି କହ ଟିକେ। ହଁ, 20 ଟଙ୍କା ଠିକ୍ ଅଛି ନା? 20 ଟଙ୍କା, ମାପ ବି ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ମକା ଖାଇଦେବା, ତା ରାତି ଭିତରେ ଯିବା, ଆଉ କ'ଣ ଖାଇବା ଅଛି ଦେଖିବା। ଖାଲି ଖାଇବା ହେବ ଖାଲି।
ନା। ଆଜି ଲାଷ୍ଟ ମେଳା, ଉଦଳା ମେଳା। ତ ସବୁ ଦୋକାନ ଆଜି ଉଠିଯିବେ ଜାଗର ପାଇଁ। ଆଉ କ'ଣ କ'ଣ ଭଲ ଖାଇବା ଅଛି ଦେଖିବା। ଆଜି ଖାଲି ଖାଇବା ବ୍ଲଗ୍ଟା ହିଁ ହେବ। ତ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ ଆହୁରି।
ଏବେ ଦେଖନ୍ତୁ, ଆମେ ସ୍ମୋକି ମିଟ୍ ନା କ'ଣ ଲେଖା ହେଇଛି। ଆଉ ଏଠି ଆମେ ରାବିଡ଼ି ଏବେ ଖାଇବା, ରାବିଡ଼ି ଲସି।
ମକଟେଲ।
ମକଟେଲ, ସ୍ମୋକି ମକଟେଲ।
ଆଉ ଏଠି ସ୍ମୋକି ମକଟେଲ ଷ୍ଟଲ୍ରେ ଆମେ ମଗେଇଛୁ ଦୁଇଟି ରାବିଡ଼ି ଲସି। ତ ଭାଇ ଆମକୁ ରାବିଡ଼ି ଲସି ଏବେ ତିଆରି କରିକି ଦେବେ।
ହେଇଗଲା, ହେଇଗଲା। ଦେଖନ୍ତୁ, ଫାଇନାଲି ଆମର ରାବିଡ଼ି ଲସି ଆସିଗଲା। ଆଉ ଏବେ ଟେଷ୍ଟ କରି ଆମେ କହୁଛୁ ଆଉ କେମିତି ଲାଗୁଛି। ଖତରନାକ ଅଛି। ମସ୍ତ। 60 ଟଙ୍କା ନେବ, ପୁରା ଆତ୍ମା ଶାନ୍ତି ହେଇଯିବ। ପୁରା ବହଳିଆ ମାଲଟା ପୁରା। ତଳେ ଅଛି ରାବିଡ଼ିଟା, ତଳେ ଦେଖନ୍ତୁ ପୁରା ରାବିଡ଼ି କେତେ ଅଛି।
ତ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଗଲୁ ଦେଖନ୍ତୁ ପୁରା ପାନ ଦୋକାନୀ ପାଖରେ। ଆଉ ଇଏ ହେଉଛି ବନାରସୀ ପାନ। ତ ଏଠି ଖାଲି ବନାରସୀ ପାନ ନୁହେଁ, ତ ବିଭିନ୍ନ ପ୍ରକାର ତାର ପାନ ଏଠି ମିଳୁଛି। ଆଉ ଆପଣଙ୍କୁ ଦେଖାଉଛି ତାର ଲିଷ୍ଟ। ଏହା ଦେଖନ୍ତୁ, ତାର କେତେ ସୁନ୍ଦର ତିଆରିକି ରଖିଛନ୍ତି କେତେକ ପାନ, ଆଉ କେତେକ ଭାଙ୍ଗୁଛନ୍ତି ଏବେ। ଆଉ ଇଏ ହେଉଛି ତାର ପାନ ଲିଷ୍ଟ। ଫାୟାର ପାନ 30 ଟଙ୍କା, ଚକୋଲେଟ୍ ପାନ 30 ଟଙ୍କା, ସ୍ପେଶାଲ ପାନ 20 ଟଙ୍କା, ବନାରସ ପାନ 10 ଟଙ୍କା। ତ ଆମେ ସ୍ପେଶାଲ ପାନ ଖାଇବା ନାହିଁ, ଆମେ 10 ଟଙ୍କିଆ ବନାରସ ପାନ ଆମେ ଖାଇବା। ଠିକ୍ ଅଛି।
ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ବନାରସୀ ପାନ ଦୋକାନରେ ପହଞ୍ଚି ସାରିଛୁ। ଏବେ ରାଜୁ ଗୋଟେ ଖାଇବ ଆଉ। ଧର। ୟେସ୍। ଖାଲି ମିଠା ନା। ଏ ପାନ ଖାଇଲା ଛେପ ପକେଇବନି, ଆଉ ସବୁ ଗିଳି ନେବ ପଛ ପଟେ ସବୁ।
ଆଉ ଏବେ ଦେଖନ୍ତୁ, ଜଣେ ଭାଇ ଅର୍ଡ଼ର କରିଛନ୍ତି ଫାୟାର ପାନ, ମାନେ ନିଆଁ ଜଳିବ ପାନରେ। ଆଉ ଏବେ ତ ଦୋକାନ ଭାଇ ଜଣକ ଦେଖନ୍ତୁ ତିଆରି କରୁଛନ୍ତି ଫାୟାର ପାନ। ଟିକେ ୱେଟ୍ କରି ଦେଖିବା କେମିତି ଫାୟାର ପାନ ଖାଉଛନ୍ତି।
ଖାଇଯାଅ, ଖାଇଯାଅ। ଏ ଭାଇ ବନେଇଦେଲେ ପୁରା। ଓ, କାଇଁ ଧୂଆଁ କାଇଁ?
ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଆମେ ଏବେ ଏଗ ରୋଲ୍ ଆମେ ଅର୍ଡ଼ର ଦେଇସାରିଛୁ। ସେପଟେ ଦେଖନ୍ତୁ, ଏଗ ରୋଲ୍ ପ୍ରସ୍ତୁତ ଚାଲିଛି। ତ ଆସୁ, କେମିତି ଏଗ ରୋଲ୍ କରୁଛନ୍ତି ଆପଣ ଦେଖିବି ଆଉ।
ଗୋଟେ ଗ୍ରୁପ ଗୋଟେ ଖୋଲି ପକେଇଛନ୍ତି, ଯାଇକିରି ଗେଟ୍ ଟୁଗେଦର କରିବେ କହୁଥିଲେ।
ହୁଁ।
ଚାଉମିନ କିଏ ମଗେଇବ?
ଛୁଆ, ଚାଉମିନ ଆମର ନାହିଁ, ଖାଲି ରୋଲ୍। ଚାଉମିନଟା କାହାର?
ଖାଲି ତିନିଟା।
ଖାଲି ଆମ ରୋଲ୍ ହେଲା। ରୋଲ୍ ଆସିଗଲା। ଦେଖନ୍ତୁ, ଏବେ ଆମେ ଏଗ ରୋଲ୍ ଖାଇବା। ରୋଲ୍ ସମସ୍ତଙ୍କ ହାତରେ। ଆଜି ଖାଲି ଖାଇବା ବ୍ଲଗ୍, ଖାଇଚାଲ। ଗରମ କରୁନି, ଥଣ୍ଡା ଥଣ୍ଡା ଲାଗୁଛି।
କରିକି ରଖିଥିଲେ ନାହିଁ ତ?
ରଖେଇ ଦେଇଥିଲେ ବୋଧେ।
ଠକିଦେଲା ଦୋକାନ ବାଲାଙ୍କୁ, ଠକିଦେଲା ନା। ଠକିଦେଲା। ଆଉ ଦୋସା ଫିନିଶ। ଏବେ ଯିବା ଆଗକୁ, ଆଗରୁ କିଛି ଅଛି ଦେଖ। ଆଜି ରାତି 11ଟା ହେଲାଣି, ତଥାପି ଦୌଡ଼ି ଚାଲିଛି। ହଁ। ତ ସବୁ ଆଜି ମେଳାରେ ଯାହା ଖାଇବା କଥା ଖାଇସାରିଲେ, ଆଉ ପେଟ ଜାଗା ନାହିଁ। ଆଉ ଏବେ ଲାଷ୍ଟରେ ବାଦାମ ଦୋକାନ ବାଦାମ ନେଉଛୁ, ବାଦାମ ନେଇକି ସିଧା ଘର। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଅତି ଶୀଘ୍ର ଦେଖା ହେବ। ରହୁଛି, ଧନ୍ୟବାଦ।